ନିଶା ଖିଆ ପୁଅର ନାରକୀୟ କାଣ୍ଡ,ଭୁଲିଗଲା ହିତାହିତ ଜ୍ଞାନ, ସାଜିଲା ରାକ୍ଷସ। ଆଜ୍ଞା ହଁ, ଜନ୍ମ କଲା ପୁଅ ସାଜିଲା ଅମଣିଷ, ଆଉ ଅତି ନିର୍ମମ ଭାବେ ମାକୁ ବାଡ଼େଇ ବାଡ଼େଇ କରିଲା ଲହୁ ଲୁହାଣ। କିଛି ବୁଝିଲାନି କୁଳାଙ୍ଗାର ପୁଅ। ଚିତ୍କାର କରି ଘର ସାରା ଚିଲେଇ ହେଉଥିଲା ମା, ଆଉ ଆଖି ବୁଜି ସେମିତି ଲଗାତାର ବାଡ଼େଇ ଚାଲିଥିଲା ପୁଅ। ଦେଖନ୍ତୁ ଏଇ ଚିତ୍ରକୁ, କିଭଳି ନିଜ ମା ଦେହରେ ମାଡ଼ ମାରି ଚିତ୍ର ଆଙ୍କିଛି କୁଳାଙ୍ଗାର ପୁଅ। ଦର୍ଶକ ବନ୍ଧୁ, ଘଟଣାଟି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ବଡ଼ମପଦା ଗ୍ରାମରୁ।
ତ ମଦ ଖାଇ ଆସିନେ ଯାହା ପାତା ବୁଢ଼ୀ ବୁଢ଼ୀ ଦୁନିଆ କହିକି ତ ଖାଲି ହୁଙ୍କାର ଖାଇକି ପିଟିଲା ଆଉ। ଠେଙ୍ଗାର।
ଆପଣଙ୍କ ପାଖରେ ବୋହୂ ନଥିଲେ?
କେହି ନଥିଲେ।
ଆଗରୁ ପିଟନ୍ତି ଏମିତି?
ହଁ।
ଆଗରୁ କ'ଣ ପାଇଁ ପିଟନ୍ତି, କ'ଣ ପାଇଁ?
ସେ ତ ମଦ ଖାଇନି, ସେରକମ ନାଗିବ ମୋ ସାଙ୍ଗର, ମରୁନି ଇଏ କରୁନି କହିକି ଦୁନିଆ କଥା କହିବ। ତୁ କାହିଁ ମଝିଆ ପୁଅ କତିରେ ରହିଛୁ, କାହିଁ ମୋ କତିରେ ରହୁନି?
ଦେଖିଲେ ତ କିଭଳି ଜଣେ ଯୁବକ ନିଶା ଖାଇ ଘରକୁ ଆସି ନିଜ ମାକୁ ଦୁଇ ଅକ୍ଷରେ ତିନି ଅକ୍ଷରରେ ଶୋଧିବା ସହ କାଠ ଫାଳିଆରେ ଅନ୍ଧା ଦୁନିଆ ବାଡ଼େଇଛି। ତେବେ ମହିଳା ଜଣଙ୍କ ବଡ଼ମପଦା ଗ୍ରାମର ହୋଇଥିବା ବେଳେ ତାଙ୍କ ନାମ ପ୍ରମିଳା ବେହେରା। ଘରେ ଏକୁଟିଆ ଥିବାବେଳେ ହଠାତ୍ ଗତକାଲି ରାତ୍ରି ସମୟରେ ସାନ ପୁଅ ରଞ୍ଜିତ ବେହେରା ଆସି ଏକ କାଠ ଫାଳିଆରେ ତାଙ୍କୁ ନିର୍ଘାତ ବାଡ଼େଇ ଏଭଳି କରିଛନ୍ତି। ନିଜ ଜନ୍ମକଲା ମାକୁ ଅତି ନିର୍ଦ୍ଦୟ ଭାବେ ରଞ୍ଜିତ ବାଡ଼େଇଥିବା ବେଳେ ତାଙ୍କ ଦୁଇ ହାତ ଏବଂ ମୁଣ୍ଡ ସହିତ ଅଣ୍ଟାରେ ଲାଗିଛି ଗଭୀର ଆଘାତ। ମାଡ଼ ଖାଇ ପ୍ରମିଳା ଗୁରୁତର ହୋଇପଡ଼ିଥିବା ବେଳେ ପାଟି କରିବାରୁ ଅନ୍ୟ ପୁଅ ବୋହୂ ଆସି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରିଥିଲେ। ସେପଟେ ଗୁରୁତର ଅବସ୍ଥାରେ ପ୍ରମିଳା ଏବେ ଉଦଳା ମେଡିକାଲରେ ଚିକିତ୍ସାଧୀନ ରହିଥିବା ବେଳେ ପ୍ରମିଳାଙ୍କ ଦେହରେ ଥିବା କ୍ଷତଚିହ୍ନ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା କୁଳାଙ୍ଗାର ପୁଅର ସେହି ଆକ୍ରମଣ। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।